ଆମେ ପ୍ରଥମ ଶ୍ରେଣୀ ସୁଧବିନ୍ଦୁ ବିଷୟ ଉପରେ, ସୁଧବିନ୍ଦୁ ଗଣିତ ଉପରେ ଜାଣିବା। ସୁଧବିନ୍ଦୁର ମୂଲ୍ୟ ହେଉଛି 1। ଆମେ ସୁଧବିନ୍ଦୁର ଯୋଡ଼ିଏ ପ୍ରକ୍ରିୟା ଅଛି, ଗୋଟେ ହେଉଛି ଏକାଧିକ ପ୍ରକ୍ରିୟା, ଗୋଟେ ହେଉଛି ଏକ ନ୍ୟୁନ ପ୍ରକ୍ରିୟା। ଆଜି ଆମେ ଏକାଧିକ ପ୍ରକ୍ରିୟା ଉପରେ ବୁଝିବା। ଏକାଧିକ ପ୍ରକ୍ରିୟାର ମାନେ ହେଲା, କୌଣସି ଅଙ୍କର ଉପରେ ସୁଧବିନ୍ଦୁ ସ୍ଥାପନ କଲେ ତାହା ତାର ଏକାଧିକ ସଂଖ୍ୟାକୁ ବୁଝାଏ। ଯେପରି ଆମେ 1 ଉପରେ ବିନ୍ଦୁ ଥିଲେ, 1 ଗୋଟିଏ ଏକକ ଘର ସଂଖ୍ୟା, 1 ଉପରେ ବିନ୍ଦୁ ଥିଲେ ତାହା 2 ହେଇଯାଉଛି। ସେପରି ଦଶକ ଘର ସଂଖ୍ୟାର ଏକ ଘର ଅଙ୍କରେ ବିନ୍ଦୁ ଥିଲେ ତାହା ଏକ ଘର ଅଙ୍କଟି ବଢ଼ିବ। ସେପରି ଦଶକ ଘର ଅଙ୍କରେ ବିନ୍ଦୁ ଥିଲେ ତାହା ଦଶକ ଘର ଅଙ୍କ ସହିତ ବଢ଼ିଯିବ। ଏପରି ଆମେ ଜାଣିଲେ। ଏଠି ଗୋଟିଏ ଆମେ ତିନିଟି ତାକୁ ପ୍ରଣାଳୀ କରିବା। କ'ଣ ନା, ଗୋଟେ ମୂଳ ସଂଖ୍ୟା ଲେଖିବା, ଗୋଟେ ଏକାଧିକ ଲେଖିବା, ଗୋଟେ ନୂଆ ସଂଖ୍ୟା ଲେଖିବା। ମୂଳ ସଂଖ୍ୟା ଧର 1, 1 ପରେ ବିନ୍ଦୁ ରହିଲେ ତାହା 2 ହେଲା। ଏଠି 1 2 12, 12ର ଏକ ଘର ସଂଖ୍ୟା ହେଉଛି 2, 10, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘର ଉପରେ ବିନ୍ଦୁ ଥିଲେ ତାହା ଏକ ଘର ଅଙ୍କ ବଢ଼ିକି ଏଠି 13 ହେଲା। ଏପରି 2ରେ 5 25, 25ର ଦଶକ ଘର ଅଙ୍କ ଉପରେ ବିନ୍ଦୁ ଥିଲେ ତାହା ଦଶକ ଘର ଅଙ୍କ ବଢ଼ିଲା, ଯାହାକି 3ରେ 5 35 ହେଲା। ଏଇଟା ହେଉଛି ସୁଧ ବିନ୍ଦୁର ଏକାଧିକ ପ୍ରକ୍ରିୟାର ଏକାଧିକ ପ୍ରକ୍ରିୟା।